ସବୁଠୁ ବଡ଼ କଥା ହେଉଛି ଏ ଏନଗେଜମେଣ୍ଟ ଅଟକିଗଲା। ଆଉ କେହି ଜାଣି ହିଁ ପାରିଲେନି ଯେ ଏନଗେଜମେଣ୍ଟ ଆମ ପାଇଁ ଅଟକିଛି। ଆଉ ଗୋଟେ କଥା ମମ୍, ଆଦି ଆଉ ନତାଶା ଛଡ଼ା ଆଦିଙ୍କ ନାନା ଆଉ ଶାଲିନୀ ବି ମାନି ନେଇଛନ୍ତି ଯେ ମୁଁ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା। ମମ୍,
ତୁ କଣ କରୁଛୁ? ବଢିଆ ଟାଇମରେ ଏଣ୍ଟ୍ରି ମାରିଲୁ ୟାର, ମଜା ଆସିଗଲା। ସବୁ କିଛି ସେମିତି ଚାଲିଛି ଯେମିତି ଆମେ ପ୍ଲାନ୍ କରିଥିଲେ। ସେମାନଙ୍କୁ ସତରେ ଲାଗୁଛି ମୁଁ ତୋ ଉପରେ କେତେ ରାଗିଛି। Amazing plan. ସବୁଠୁ ବଡ଼ କଥା ହଉଛି ସମସ୍ତଙ୍କର ରିଆକ୍ସନ ଦେଖି ବହୁତ ମଜା ଆସୁଛି। How could you do this?
Mom, ତମେ ଯେତେବେଳେ ମୋତେ ବୁଝେଇଥିଲ ନା ନତାଶା ଆଉ ଆଦିଙ୍କର ଏନଗେଜମେଣ୍ଟ ଭାଙ୍ଗିଗଲେ ନତାଶାକୁ କେତେ ପ୍ରୋବ୍ଲେମ ହବ, ମୁଁ ସେତେବେଳେ ହିଁ ଡିସାଇଡ୍ କରିଦେଇଥିଲି ଯେ କୌଣସି ପରିସ୍ଥିତିରେ ବି ହଉନା କାହିଁକି ଏ ଏନଗେଜମେଣ୍ଟକୁ ମୁଁ ଯେମିତି ବି ହେଲେ ଅଟକେଇବି। ଆଉ ମୁଁ ଯଦି ଯାଇକି ଷ୍ଟ୍ରେଟ୍ ୱେରେ ଏନଗେଜମେଣ୍ଟକୁ ଅଟକେଇ ଦେଇଥାନ୍ତି, ତାହେଲେ ଆଦି ସିଓର ହେଇଯାଇଥାନ୍ତେ ଯେ ମୁଁ ହେଉଛି ମୁକ୍ତି। କିନ୍ତୁ ଏବେ ଆଦିଙ୍କ ଉପରେ ଯୋଉ ଆକ୍ୟୁଜେସନ୍ସ ଲାଗିଛି ନା ମମ୍, I am sure ସେ ଏବେ ପୁରା ଭାବି ନେଇଥିବେ ଯେ ମୁଁ ମୁକ୍ତି ନୁହଁ। ଆଉ ନତାଶାକୁ ବି ଲାଗିବ ଯେ ମୁଁ ହେଉଛି ଅମ୍ବିକା। ଆଉ ତାକୁ ଲାଗିବ ଯେ ଏତେ ସବୁ ହେଲା ପରେ ବି ମୁଁ ମୋ ଫ୍ରେଣ୍ଡସିପ୍ ପାଇଁ ମିଷ୍ଟର ଦାସକୁ ଲକଅପ୍ରୁ ବାହାର କରୁଛି। ଆଉ ମମ୍, ସବୁଠୁ ବଡ଼ କଥା ହେଉଛି ଏ ଏନଗେଜମେଣ୍ଟ ଅଟକିଗଲା। ଆଉ କେହି ଜାଣି ହିଁ ପାରିଲେନି ଯେ ଏନଗେଜମେଣ୍ଟ ଆମ ପାଇଁ ଅଟକିଛି। ଆଉ ଗୋଟେ କଥା ମମ୍, ଆଦି ଆଉ ନତାଶା ଛଡ଼ା ଆଦିଙ୍କ ନାନା ଆଉ ଶାଲିନୀ ବି ମାନି ନେଇଛନ୍ତି ଯେ ମୁଁ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା।
ଗୋଟେ ତୀରରେ ଦିଟା ଶିକାର, ଏଇଟା ତ ମୁଁ ବହୁତ ଥର ଦେଖିଛି, କିନ୍ତୁ ଗୋଟେ ତୀରରେ ତିନିଟା ଶିକାର, ସେଟା ବି ଲକ୍ଷ୍ୟଭ୍ରଷ୍ଟ ନ ହେଇକି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ନାଇସ୍।
ଲକ୍ଷ୍ୟଭ୍ରଷ୍ଟ ହେଇଛି କି ନ ହେଇଛି ସେଟା ଭିତରକୁ ଗଲେ ଜଣାପଡ଼ିବ ବିବେକ। ମମ୍, ତମେ ଜାଣିଛ ନା କ'ଣ କରିବାକୁ ପଡ଼ିବ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।